2,10,000 ରହିବ।
2,10,000?
ଆଜ୍ଞା।
2,10,000 ପୁରା ଫିକ୍ସ ପ୍ରାଇସ୍?
ନାଇଁ, ଅନ୍ ଟେବଲ୍ ନେଗୋସିଏସନ୍ କରେଇବା।
2 ଲକ୍ଷ କରିଦେଉନାହାନ୍ତି ଭାଇ।
ହଁ, ଠିକ୍ ଅଛି, 2 ଲକ୍ଷ କରିଦେବି। ତା ଦେହରେ ଆପଣଙ୍କୁ ଫୁଏଲ୍ ଆଉ ଯେଉଁ ଆପଣଙ୍କର ଓନରସିପ୍ଟା, ଇନ୍ସୁରାନ୍ସଟା କରେଇଦେବି। ଆଉ ତାଠୁ କମିବ ଲକ୍ଷେ 95।
ପୁରା fix?
Fix ଆଜ୍ଞା।
ଆଧରେ ownership, insurance?
Ownership, insurance only 2,40,000ରେ ଦେଇଦେବି। 17, 50,000 ଟଙ୍କା ଦେଲେ ଆପଣ ଏଟା ଡାଉନ୍ ପେମେଣ୍ଟ ନେଇଯିବେ ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚିଛୁ କାର୍ ମ୍ୟୁଜିୟମରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ମାରୁତି ସୁଜୁକିର ଗାଡ଼ି ଦେଖିବା ପାଇଁ ପାଇବେ। ଅଲ୍ଟୋ, ୱାଗନର ବହୁତ ସାରା କଲେକ୍ସନ୍ ରହିବ। ଆଉ ଗାଡ଼ିର ସବୁ କ'ଣ ଡିଟେଲ୍ସ ହେଉଛି ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ କାର୍ ମ୍ୟୁଜିୟମ୍ ତରଫରୁ ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ ଆମକୁ ଗାଡ଼ିର ଡିଟେଲ୍ସ କହିବେ। ଲୋକେସନଟା ପଚାରିଦେବା ଫାଷ୍ଟ କ'ଣ ରହୁଛି। ଭାଇ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆଉ ଭାଇ, ଏ ନୂଆ ବର୍ଷରେ ଫାଷ୍ଟ ଭିଡ଼ିଓ ହେବାକୁ ଯାଉଛି। ଆଉ ହାପି ନ୍ୟୁ ଇୟର୍ ଭାଇ।
ହାପି ନ୍ୟୁ ଇୟର୍, ଆପଣଙ୍କ ଭିଉଅର୍ସ ମାନଙ୍କୁ ବି ହାପି ନ୍ୟୁ ଇୟର୍। ଏଇଟା ଅଛି ଆମର ଲୋକେସନ୍ ହେଲା ନିୟର NH Hanspal. Hanspal ଯେଉଁ ନ୍ୟୁ ସିମ୍ଫୋନି ମଲ୍ ହେଇନି କି, ତା ବ୍ୟାକ୍ ସାଇଡ଼୍ରେ ଅଛି। ଆପଣ ଜଷ୍ଟ ରାଇଡ୍ ହବା, ରାଇଡ୍ ହବାକୁ ଲାଗି ଗୋଟେ କେନାଲ ରୋଡ଼ ହେଇଛି। ସେଠୁ 100-200 ମିଟର ବାଟ ଆଉ।
ଦେଖନ୍ତୁ ଭାଇ, ଆପଣଙ୍କୁ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ୱାର୍କିଂ ଆୱାରରେ। ଆଉ ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ ସୋରୁମ୍କୁ।
ମୋ ହ୍ୱାଟ୍ସଆପ୍ରେ ଲିଙ୍କ୍ ଅଛି, ଆପଣ ହାଇ ଲେଖିବେ, ଗାଡ଼ିର କ୍ୟାଟଲଗ୍ ସହିତ ଗୁଗଲ୍ ମ୍ୟାପ୍ ବି ପାଇଯିବେ।
ଆମେ ବି ହ୍ୱାଟ୍ସଆପ୍ ନମ୍ବରଟା ଇନକ୍ଲୁଡ଼ କରିଦେଇଛୁ ଭିଡ଼ିଓରେ, ଆପଣ ଦେଖିପାରିବେ। ଆଉ ବେଶୀ ଡେରି କରିବେନି, ଗାଡ଼ି କ'ଣ କ'ଣ ରହୁଛି ଭାଇ ପଚାରିଦେବା ଫାଷ୍ଟ। ଭାଇ, ଆଜି କ'ଣ କ'ଣ ସବୁ ଗାଡ଼ି ଦେଖିବା?
ମୁଁ ଆଜି ସବୁ ମାରୁତି, ସୁଜୁକିର ସବୁ ସେଗମେଣ୍ଟର ଗାଡ଼ି ରଖିଛି। ଆଉ ବେସିକାଲି ଅଲ୍ଟୋ, ୱାଗନର, ସୁଇଫ୍ଟ, ଡିଜାୟାର ଏଇସବୁ ଗାଡ଼ି ରହୁଛି।
ଆଜ୍ଞା ଭାଇ, ଯେଉଁ ଫାଷ୍ଟ ଗୋଟେ ରହିଯାଉଛି ଇଣ୍ଡିଗୋ।
ଆଜ୍ଞା।
ଆ କ'ଣ details ରହିବ?
ଦେଖନ୍ତୁ, ଏଇଟା 2016 ଲାଷ୍ଟ ମଡ଼େଲ ଅଛି। ଫାଷ୍ଟ ଓନର ଗାଡ଼ି, ଗାଡ଼ି କଣ୍ଡିସନ ପୁରା ଅପଡେଟ୍ କଣ୍ଡିସନ। ଏଇଟା ଗୋଟେ ବ୍ୟାଙ୍କ ଷ୍ଟାଫଙ୍କ ଗାଡ଼ି, ପ୍ରାଇଭେଟ୍ ନମ୍ବର ଗାଡ଼ି। ଆଉ ଏଇଟା ଜେନୁଇନ୍ 80,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆର ସିଟ୍ କଭର ଫିଟ୍ କଭର ସବୁ ଟାଟା କମ୍ପାନୀ ଲାଗିଛି। ଆର ସର୍ଭିସ୍ ହିଷ୍ଟ୍ରି ବି ଅଛି। ଆପଣ ଟାଟା ସୋରୁମ୍ ଯାଇ ଆର ସବୁ ସର୍ଭିସ୍ ହେଇଛି।
ଟାଟାର ସବୁ
ଆର ଆପଣ ବୁଝିପାରିବେ ଟାଟା ସୋରୁମ୍ ଯାଇ ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି।
ତାହେଲେ ମାନେ ମେଣ୍ଟେନ୍ ହେଇକି ଅଛି ଗାଡ଼ିଟା?
ଆପଣ ଯେମିତି ବି ମେକାନିକ୍ ଆଣିକି ଟେଷ୍ଟ କରିପାରିବେ। ହଁ, ପୁରା ପୁରା ବ୍ରାଣ୍ଡ କଣ୍ଡିସନ।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଆଜ୍ଞା।
ଫାଷ୍ଟ ଓନର ରହିଯାଉଛି। ଆଉ ଭାଇ, ପ୍ରାଇସ୍ଟା କ'ଣ ଆସିବ?
ଏଇଟା ଆପଣଙ୍କୁ 2 ଲକ୍ଷ 10 ରହୁଛି।
ନେଗୋସିଏସନ୍ ହେବ ଭାଇ?
ହଁ, ନିହାତି କରିବେ। ଆପଣ ନ୍ୟୁ ଇୟର୍ ପାଇଁ ଏଥିରେ ବି ଅଫର୍ କରିବି ଆପଣଙ୍କୁ ମୁଁ।
କ'ଣ offer ରହିବ ଭାଇ?
ଆପଣଙ୍କୁ ଓନରସିପ୍ ଫ୍ରି ରହିବ ଆଉ ଇନ୍ସୁରାନ୍ସ ଗୋଟେ ଇୟର୍ ପାଇଁ ଫ୍ରି କରିଦେବି। ଆଉ ଡିଜେଲ ପୁରା ଫୁଲ୍ କରିକି ଟ୍ୟାଙ୍କ ଦେବି। ଆପଣ ନାଇଁ, ସବୁ ଗାଡ଼ି ପାଇଁ।
କେବଳ ଭାଇ ଏଇ ଗାଡ଼ି ପାଇଁ ନା ସବୁ ଗାଡ଼ି ପାଇଁ?
ଆପଣ ଚ୍ୟାନେଲ ତରଫରୁ ଯିଏ ଆସିବେ, ନ୍ୟୁ ଇୟର୍ ପୁରା ଧମଧାର ଅଫର୍।
ସବୁ ଗାଡ଼ି ପାଇଁ।
ଆପଣ ଇନ୍ସୁରାନ୍ସ ଗୋଟେ ଇୟର୍ର ପ୍ଲସ୍ ଓନରସିପ୍।
26 ଜାନୁଆରୀ ବି ଆସୁଛି।
ଆଜ୍ଞା, ଆପଣଙ୍କୁ ଗୋଟେ ବର୍ଷ ପାଇଁ ପୁରା ଇନ୍ସୁରାନ୍ସ ଆଉ ଆପଣଙ୍କର ଓନରସିପ୍ଟା ପୁରା ଫ୍ରି କରେଇଦେବି। ଆଉ ତାପରେ ଆପଣ ଡିଜେଲ ପୁରା କି ପେଟ୍ରୋଲ ଯାହା ଥିବ ଏଇଟା ଫୁଲ୍ କରିକି ଦେବି ଆଉ।
ଆଉ ଭାଇ ଯେମିତି କହିଲେ, ଆପଣଙ୍କୁ ଭଲ ଅଫର୍ ବି ମିଳିଯିବ ଗାଡ଼ି ସାଙ୍ଗରେ। ଆଉ ଭାଇ, ଆଉ ଥରେ ଆପଣଙ୍କୁ ପ୍ରାଇସ୍ଟା, ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦେବେ।
ଏଇଟା 2,10,000 ଅଛି।
2,10,000, ଆଦେହରେ ନେଗୋସିଏସନ୍ ରହିଯିବ।
ନେଗୋସିଏସନ୍ ଅଛି। 2016 ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଇଣ୍ଡିଗୋ ରହୁଛି। ଆପଣ ଯଦି ଖୋଜୁଛନ୍ତି ଇଣ୍ଡିଗୋ ଗାଡ଼ି, ଆଉ ପ୍ରାଇଭେଟ୍ ନମ୍ବର ବି ରହୁଛି, ଆପଣ ଆସିକି ଦେଖିପାରିବେ।
ଫାଇନାନ୍ସ କରିପାରିବେ।
ଫାଇନାନ୍ସ ହେଇପାରିବ ଭାଇ?
ଆଜ୍ଞା, ଯେହେତୁ 16 ମଡ଼େଲ ଅଛି।
ଆଉ ଭାଇ, କେତେ କ'ଣ ତାହେଲେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଏମିତି 50-60 ହଜାର ଟଙ୍କା ଦେଲେ ହେଇଯିବ।
ବଜେଟ୍ ବି ଭିତରେ ବି ରହୁଛି ଦେଖନ୍ତୁ।
ଆପଣ ମିନିମମ୍ 60,000 ଟଙ୍କା। ଦେଖନ୍ତୁ, ଏ ଗାଡ଼ି ତ ନୂଆ 10 ଲକ୍ଷ ଟଙ୍କା ଥିଲା।
ଆଜ୍ଞା ଆଜ୍ଞା
ଟପ୍ ମଡ଼େଲ ଗାଡ଼ିଟା, କିନ୍ତୁ କମ୍ପାନୀର ଟିକେ ଡିମାଣ୍ଡ କମିଯାଇଛି, କିନ୍ତୁ ଚାଲୁଛି ଗାଡ଼ି, ଇଣ୍ଡିଗୋ ଗାଡ଼ି ଚାଲୁଛି ବହୁତ ବଢ଼ିଆ ଅଛି।
ଇଣ୍ଡିଗୋ ଗାଡ଼ିର ବି ବହୁତ ଡିମାଣ୍ଡ ଥିଲା ସେତେବେଳେ। ଅନ୍ୟ ଯେମିତି ସୁଇଫ୍ଟ ଡିଜାୟାର ଡିମାଣ୍ଡ ରହୁଛି।
ସେଇଟା ଡିଜାୟାର ଆସିକି ଆଉ ଟିକେ ଡିମାଣ୍ଡ କମେଇଦେଲା।
ଆଜ୍ଞା, ଆଉ ଯେହେତୁ ଡିଜାୟାର ମାଇଲେଜଟା ବି ବହୁତ ଆସିଲା, ସେଥିପାଇଁ ଏଇଟା ଟିକେ ଡାଉନ୍ ହେଲା।
ମାଇଲେଜ ରହିବ 25 ରହିବ।
ଆଉ ଟାଟାର ଗାଡ଼ି ଆପଣ ଜାଣିଥିବେ କେତେ ମଜବୁତ, ଆଉ ଆପଣଙ୍କୁ ବହୁତ ବୁଟ୍ ସ୍ପେସ୍ ବି ଭଲ ମିଳିଯିବ ଯେହେତୁ ସେଡାନ୍ ଗାଡ଼ି ରହିଯାଉଛି। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଡିଜାୟାର ରହିବ ହ୍ୱାଇଟ୍ କଲର୍ରେ, କମର୍ସିଆଲ ରେଜିଷ୍ଟ୍ରେସନ ରହିଯାଉଛି, ଭୁବନେଶ୍ୱର ଗାଡ଼ି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଦେଖନ୍ତୁ, ଏଇଟା 2016 ଲାଷ୍ଟ ମଡ଼େଲ ଅଛି। ଯେହେତୁ ଏଇ ଯେଉଁ ମାନେ ପୁରା ଏଇଟା ପର୍ସନାଲ ୟୁଜ୍ ହେଇଛି ଗାଡ଼ିଟା, ଟୋଟାଲି 45,000 ଚାଲିଛି। ଯେଉଁ ଭାଇମାନେ ଓଲା କି ଉବେର ଫୁବେର ଚଲେଇବା ପାଇଁ, ଅଲରେଡ଼ି କମର୍ସିଆଲ ହେଇକି ଅଛି ଗାଡ଼ିରେ, ଆପଣଙ୍କର ଫିଟନେସ୍ ଅଛି, ଇନ୍ସୁରାନ୍ସଟା ସରିଯାଇଛି, ଏଇଟା ଇନ୍ସୁରାନ୍ସ କରିକି ମୁଁ ଦେବି। ଡିଜାୟାର 16ର କଣ୍ଡିସନ୍ ଦେଖୁଛନ୍ତି, ପୁରା ଟପାଟପ କଣ୍ଡିସନ୍, କେଉଁଠି ଅରିଜିନାଲ କଲର୍, ଡେଣ୍ଟ ପେଣ୍ଟ କିଛି ଗୋଟେ ଆକ୍ସିଡେଣ୍ଟାଲି କିଛି ନାହିଁ।
ଚାଲିଛି କେତେ ଭାଇ?
ଏଇଟା 45,000 ଚାଲିଛି, ଜେନ୍ୟୁଇନ୍ 45।
ଭିଏକ୍ସ ନା ଭିଡିଆଇ?
ଭିଡିଆଇ, ଡିଜେଲ ଅଛି।
ଡିଜେଲ।
ଡିଜେଲ ତ ଡିମାଣ୍ଡ ଆଉ ଏଥିପାଇଁ 25, ପୁରା 25 ମାଇଲେଜ ରହିବ।
ଡିଜେଲ ଭଲ ମାଇଲେଜ ଆସିବ। ଆଜ୍ଞା, ଆଉ ଦେଖନ୍ତୁ, କମର୍ସିଆଲ ରେଜିଷ୍ଟ୍ରେସନ ଡିଜାୟାର ବି ରହିଯାଉଛି ଆପଣମାନଙ୍କ ପାଇଁ। ଭାଇ, ପ୍ରାଇସ୍ କେତେ ରହିବ ଆର?
ଏଇଟା 4,80,000 ରହିବ।
4,80,000।
ପୁରା ଫାଇନାଲ୍ ରହିବ ଏଇଟା।
ଆ ଦେହରେ କିଛି ନେଗୋସିଏସନ୍?
ନେଗୋସିଏସନ୍ ହେବନି। ଆ ଦେହରେ ମୁଁ ଆପଣଙ୍କୁ ଗୋଟେ ଇନ୍ସୁରାନ୍ସ କରେଇଦେବି ଫାର୍ଷ୍ଟ ପାର୍ଟିର, ତା ସହିତ ଓନରସିପ୍ ଆଉ ଡିଜେଲ ପୁରା ଫୁଲ୍ କରିକି ଦେବି।
ଆଉ ଅଫର୍ ବି ଇନକ୍ଲୁଡ଼ ରହୁଛି ପ୍ରାଇସ୍ରେ?
ଆପଣ ସେଇଟା ବା କରିଦେଲି।
ଆଜ୍ଞା ଆଜ୍ଞା ଫିକ୍ସ ପ୍ରାଇସ୍ ରହିବ।
ଡିଜେଲ ଫୁଲ୍। ଫିକ୍ସ ପ୍ରାଇସ୍ ରହିବ ଏଇଟା।
ଆଉ ଫିକ୍ସ ପ୍ରାଇସ୍ ରହିଯାଉଛି 4 ଲକ୍ଷ 80।
ଆଜ୍ଞା।
4 ଲକ୍ଷ 80ରେ ନେଗୋସିଏସନ୍ ନେଇ ଆପଣ ଆସନ୍ତୁ, ଆମର କାର୍ ମ୍ୟୁଜିୟମକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆପଣଙ୍କ କଥା ଯଦି, ଭାଇଙ୍କ କଥା ଯଦି ବିଶ୍ୱାସ ହଉନି, ଆପଣ ମେକାନିକ୍ ନେଇକି ଆସି ଫୁଲି ସାଟିସ୍ଫାଏଡ଼ ହୁଅନ୍ତୁ।
ଆପଣ ମେକାନିକ୍ ଚେକ୍ କରିବେ, ଗାଡ଼ି ନେବେ।
ତାପରେ ଦେଖନ୍ତୁ। ଆଉ 4 ଲକ୍ଷ 80 ରହିଯାଉଛି ପ୍ରାଇସ୍ଟା। ଭାଇ, କେତେ ଚାଲିଛି ଗାଡ଼ିଟା?
ଏଇଟା 45,000 ଚାଲିଛି।
45,000।
ଆଜ୍ଞା।
ଆଉ 45,000ଟା ରନିଂ ହେଇଛି। ଆଉ ଭାଇ, ଯେଉଁ କହିବା ଗାଡ଼ି ମାନେ ନେବେ, ଚଲେଇବେ?
ହଁ, ଏଇଟାର କିଛି ନାହିଁ। ଆପଣ ସିଙ୍ଗଲ 50 ପଇସା ଯଦି ଆପଣ ଖର୍ଚ୍ଚ କରିବେ, ଆପଣ ଯେଉଁଠୁ ଆସିଥିବେ, ସେଇଟା ମୁଁ ଆପଣଙ୍କୁ ଡବଲ୍ ବିୟର କରିବି। ସେମିତିଆ କନଫିଡେନ୍ସରେ ଆସନ୍ତୁ, ପୁରା A1 condition.
Scratch ବି ଗୋଟେ ଗାଡ଼ିରେ ନାହିଁ, ଆପଣ ଦେଖିପାରୁଥିବେ।
ସ୍କ୍ରାଚଲେସ୍ ଗାଡ଼ି ପୁରା।
ଆଜ୍ଞା, ଆଉ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ସୁଇଫ୍ଟ ରହିଯାଉଛି ସିଲଭର କଲରରେ। ଭାଇ, ଏଇଟା କ'ଣ?
ଏଇଟା ବି ସେ ସୁଇଫ୍ଟ ଭିଡିଆଇ ଅଛି, ଡିଜେଲ ମଡେଲ ଅଛି।
ଡିଜେଲ ରହିଯାଉଛି।
ଇଏ ବି ମାଇଲେଜ ରହିବ 25 ପ୍ଲସ୍ ରହିବ।
କୋଉ ଇୟର ଭାଇ?
ଏଇଟା 2014ର ଅଛି।
14 ରହୁଛି।
ଆଜ୍ଞା, ଇଏ ବି ବ୍ରାଣ୍ଡ କଣ୍ଡିସନର ଗାଡ଼ିଟା। ଆର ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ରେ ମୁଁ ଫାଇନାଲ୍ କରିବି। ଏଇଟା 3 ଲକ୍ଷ 50ରେ ଦେଇଦେବି।
3 ଲକ୍ଷ 50।
ଆଜ୍ଞା।
ଭାଇ, ଓନର ସିରିଏଲ କ'ଣ ରହିବ?
ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର ରହୁଛି।
ସେକେଣ୍ଡ ଓନର କ'ଣ, ଏଇଟା ତାଙ୍କର ଯିଏ ଫାଷ୍ଟ ଓନର ଥିଲେ, ତାଙ୍କ ବାବା କୋଭିଡରେ ଚାଲିଗଲେ, ତ ସେ ସେଥିପାଇଁ ସେକେଣ୍ଡ ଓନର ତାଙ୍କ ପୁଅ ହେଲେ। ସେମ୍ ସେମ୍ ଘରରେ ଅଛି, ସେମ୍ ଘରରେ ଅଛି ଗାଡ଼ି।
ଯେହେତୁ ସେ death ହେଇଗଲେ,
ଦେଖନ୍ତୁ, ପୁରା ଏକଦମ ପୁରା କଣ୍ଡିସନରେ। ଡିଜେଲ ମଡେଲ ଅଛି, ଆପଣଙ୍କର ମାଇଲେଜ ମାନେ 25 ଭଳିଆ। ଗୋଟେ ବାଇକ୍ରେ ବୁଲେଟ୍ ଫୁଲେଟ୍ 30-25 ଦେଖୁଛି, ଗୋଟେ କାର୍ ଚଲେଇବେ 25-30।
ଆଉ ଦେଖନ୍ତୁ, ଭିଡିଆଇ ଯେହେତୁ ରହିଯାଉଛି, ଆପଣ ପୁରା ମାଇଲେଜର ଟେନସନ୍ ରହିବନି। ଆପଣ ପୁରା ଟ୍ୟାଙ୍କ ଫୁଲ୍ କରିକି ଯାଇପାରିବେ, ଯୁଆଡ଼େ ଇଚ୍ଛା ଯାଇପାରିବେ।
ତାପରେ ଆପଣଙ୍କୁ ଏଇ ଗାଡ଼ିରେ ମୁଁ ଅଫର୍ ବି ଦେବି, ଆପଣଙ୍କୁ ଓନରସିପ୍ଟା ପୁରା ଫ୍ରି କରିଦେବି ଆଉ ଇନ୍ସୁରାନ୍ସଟା ବର୍ଷେ ପାଇଁ କରେଇଦେବି, ପ୍ଲସ୍ ତେଲ ଗଲାବେଳକୁ ପୁରା ଫୁଲ୍ କରିକି ଦେଇଯିବି।
ଆଉ ଭାଇ, ଆଜ୍ଞା।
ଆପଣ ଖାଲି ଷ୍ଟାର୍ଟ ମାରିବେ। ହଁ, ଷ୍ଟାର୍ଟ ମାରିବେ, ଚାଲିଲେ, ଆଉ କିଛି ଗୋଟେ ସିଙ୍ଗଲ ପଇସା ଖର୍ଚ୍ଚ କରିବେ।
ଆଉ ପୁରା କାର୍ ମ୍ୟୁଜିୟମରୁ ଗାଡ଼ି କାଢ଼ିକି ଆଉ ଆପଣଙ୍କୁ ଟାଙ୍କିକି ଯିବା ପାଇଁ ପଡ଼ିବନି ଫ୍ୟୁଲ୍ ଟ୍ୟାଙ୍କକୁ, ପୁରା ଘରକୁ ନେଇକି ଯାଇପାରିବେ। ଭାଇ, ଯେଉଁ କହିବା 3.50 ନେଗୋସିଏସନ୍ ହେବ ଭାଇ?
ହଁ, ଆସନ୍ତୁ, ଦେଖିବା, ଟିକେ କ'ଣ ନେଗୋସିଏସନ୍ କରିବା ଆଉ।
ଆଉ ନେଗୋସିଏସନ୍ ଅନ୍ ଟେବୁଲ୍ ବସିଲେ ହେବ କିଛିଟା। ଆସନ୍ତୁ, ନିଜେ ଆପଣ ଆସନ୍ତୁ, ଫିଜିକାଲି କାର୍ ମ୍ୟୁଜିୟମକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ସାରା ବଜେଟ୍ ସେଗମେଣ୍ଟ ଗାଡ଼ି ରହିଯାଉଛି, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ରେଡ୍ କଲର୍ରେ ୱାଗନର ରହିବ। ଭାଇ, ଏଇଟା କ'ଣ ରହିବ?
ଏଇଟା 2015 ଲାଷ୍ଟ ମଡ଼େଲ୍ ଅଛି।
15 ଲାଷ୍ଟ ରହିବ।
ହଁ, ଫାଷ୍ଟ ଓନର ଗାଡ଼ି। ଏଇଟା ସେଇ 43,000 ଚାଲିଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ିଟା ଅଛି।
HSRP ବି ହେଇଯାଇଛି ଗାଡ଼ିରେ।
ହଁ, ନୂଆ ନମ୍ବର ହେଇଯାଇଛି। ଏଇଟା ୱାଗନର ଗାଡ଼ି ତ ଜାଣିଥିବେ, ବହୁତ ଡିମାଣ୍ଡ ଗାଡ଼ି ଆଉ ମାନେ କମ୍ଫର୍ଟ ଆଉ ହାଇଟ୍।
ଭାଇ, ଯୋଉ ଆମର ଏବେ ଯୋଉ ଫେସ୍ ଲିଫ୍ଟ ୱାଗନର ଆସୁଛି, ତାଠୁ ଏଇଟା ଟିକେ ମଜବୁତ ରହିବ।
ତାଠୁ ମଜବୁତ ରହିବ ଆଉ ମାନେ ଲୁକିଂ ବି ବଢ଼ିଆ ରହିବ। ତା ଲୁକ୍ ଆ ଲୁକ୍ରେ ପୁରା 100% ଫରକ ଅଛି। ଇଏ ସେଇ
ଆଉ ୱାଗନରକୁ ବି ଯୋଉ ସବୁ ଓନର ରଖନ୍ତି, ସବୁବେଳେ ମେଣ୍ଟେନ୍ କରି ରଖନ୍ତି।
ୱାଗନର ଗାଡ଼ି ଡିମାଣ୍ଡ ଗାଡ଼ିଟା।
Family use ଗାଡ଼ିଟା ଯେହେତୁ।
ପୁରା ଫ୍ୟାମିଲି ୟୁଜ୍। ତା ସ୍ପେଜେସ୍ ମାନେ ସ୍ପେସ୍ଟା ହେଲା ବହୁତ ବଢ଼ିଆ। ଆପଣ ତିନି ଜଣ ପଛରେ କମ୍ଫର୍ଟେବଲ ବସିପାରିବେ। ଆଉ ତାର ହାଇଟ୍ ରହୁଛି ଚଲେଇବା ପାଇଁ, ଯେ ହାଇଟ୍ ଲୋକ କମ୍ଫର୍ଟରେ ଚଲେଇ ପାରିବେ ଗାଡ଼ି।
Height ବି ରହୁଛି। ଆଉ ମୁଣ୍ଡ ଆପଣଙ୍କର ବାଜିବନି, ଆପଣ ଆରାମରେ ନେଇକି ଚଲେଇକି ଯାଇପାରିବେ। ଭାଇ, କେତେ ପ୍ରାଇସ୍?
ୱାଗନର ଗାଡ଼ି ସେଥିପାଇଁ ତ ଡିମାଣ୍ଡ। ଆଉ ଏଇଟା 3,40,000 ଅଛି ପୁରା ଫାଇନାଲ।
ତିନି ଲକ୍ଷ 3 ଲକ୍ଷ 40।
ହଁ, ଏଇଟା ଫାଇନାଲ ପ୍ରାଇସ୍ ଅଛି। ତା ଦେହରେ ଇନ୍ସୁରାନ୍ସ ସରିଯାଇଛି। ବର୍ଷ ପାଇଁ ଇନ୍ସୁରାନ୍ସ କରିଦେବି, ownership plus full tank full କରିକି ଦେବି ତାହେଲେ।
ଆଉ ଆପଣଙ୍କୁ
ଟାୟାର ଫାୟାର କିଛି ପକେଇବାକୁ ପଡ଼ିବନି, ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି।
ଆଉ ଫାଷ୍ଟ ଓନର ହେଇଯାଉଛି ଆମର।
First owner.
First owner Wagner ରହିଯାଉଛି ରେଡ୍ କଲର୍ରେ, 3 ଲକ୍ଷ 40 ଫିକ୍ସ ପ୍ରାଇସ୍ ରହୁଛି। ଆପଣ ଆସିକି ଦେଖନ୍ତୁ କାର୍ ମ୍ୟୁଜିୟମରେ। ଭାଇ, କଣ୍ଡିସନ କେମିତି ରହିବ ଗାଡ଼ିର?
ଗାଡ଼ି ପୁରା A1 condition. ମୁଁ ଦେଖନ୍ତୁ, ମୋର ଯେଉଁ ଗାଡ଼ି ଅଛି, ମୋତେ ନିଜକୁ ଠିକ୍ ଲାଗିଲେ ମୁଁ ଗାଡ଼ି ଆଣେ। ସେମିତିଆ କଣ୍ଡିସନ ଥିଲେ ମୁଁ ଗାଡ଼ି ଆଣେ, କାରଣ ମୁଁ କାହାକୁ ଗୋଟେ ସେଲ୍ କରିବି ଗାଡ଼ିଟା। ସେମିତି ସେ ଗାଡ଼ିଟା ପୁରା ବ୍ରାଣ୍ଡ କଣ୍ଡିସନରେ ଅଛି।
ଭାଇ, ଯୋଉ ଆମର ଓନରସିପ୍ ଚେଞ୍ଜ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ଏଇଟା ଆପଣଙ୍କୁ ସେମ୍ ଡେରେ କରାଯିବ। ଯଦି ଆପଣ ଫାଇନାନ୍ସରେ ନେବେ, ତାହେଲେ ଆପଣଙ୍କୁ 5 ଟୁ 7 ଡେଜ୍ ଲାଗୁଛି। ଆଉ ଯଦି ଆପଣ କ୍ୟାସ୍ରେ ନେବେ, ସେଇଦିନ ମାନେ ଇଭିନିଂରେ, ସକାଳେ ଆପଣ ଡିଲ୍ ହେଲା, ଓନରସିପ୍ ଚେଞ୍ଜ ହେଲା, ରାତିକି ଆପଣ ଦେଖିପାରିବେ, ଅନଲାଇନ୍ ଚେକ୍ କରିବେ ତ ଏମ୍ ପରିବହନ ସବୁ ଆସିଯାଉଛି।
ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଭାଇ, ଯଦି କହିବା ଯେ ଜଣେ ଫାଇନାନ୍ସରେ କରିକି ନେଇକି ଯାଉଛନ୍ତି ଗାଡ଼ି, ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ଆପଣ ୱାର୍କିଂ ଡେ ମୋତେ 4 ଡେଜ୍ ଦରକାର। ମାନେ ଯେଉଁଦିନ ଶନିବାର ରବିବାର ନଥିବ, 4 ଦିନ ୱାର୍କିଂ ଡେରେ ମୁଁ ଆପଣଙ୍କୁ ଗାଡ଼ି ଡେଲିଭରି କରିଦେବି।
ଆଉ ଭାଇ, କ'ଣ ଡକୁମେଣ୍ଟ ସବୁ ଦରକାର ହେଉଛି?
ଡକୁମେଣ୍ଟ ଦେଖନ୍ତୁ, ମୋର ଆପଣ ହ୍ୱାଟ୍ସଆପ୍ରେ ହାଇ ଲେଖିବେ, ଡକୁମେଣ୍ଟର ଚାର୍ଟଟା ବି ପଳେଇବ। ବେସିକାଲି ଆପଣ ଯଦି ସର୍ଭିସ୍ କରିଥିବେ, 3 ବର୍ଷ ମାସର salary statement, Aadhaar card, PAN card, bank statement, ଏତିକି, ଆପଣ ଘରର ଇଲେକ୍ଟ୍ରିକ୍ ବିଲ୍, ଏତିକି ଦେଇଦେଲେ, ମୋତେ ହ୍ୱାଟ୍ସଆପ୍ରେ ସେୟାର କରିଦେଲେ ବି ମୁଁ ଲୋନ୍ ଆପ୍ରୁଭ୍ କରିଦେବି, ଆପଣଙ୍କୁ ଆସିବାକୁ ପଡ଼ିବନି।
ଆଉ ଭାଇ, ଯେଉଁ ବହୁତ ସାରା କମେଣ୍ଟ ଆସୁଛି, ଯେଉଁମାନେ ସବୁ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରହୁଛନ୍ତି, ମାନେ ଛୋଟ ଚାକିରି କରୁଛନ୍ତି ପ୍ରାଇଭେଟ୍ କମ୍ପାନୀରେ, ତାଙ୍କର ସାଲାରୀ ସ୍ଲିପ୍ ହେରିକା ରହୁନି, ସେମାନେ କ'ଣ କେମିତି ଫାଇନାନ୍ସ କରିପାରିବେ?
ସେଇଟା ତାଙ୍କ ସାଲାରୀ କେତେ ରହୁଛି ତା ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଆମର ଯେଉଁ 21,000ର ମାନେ ବ୍ୟାଙ୍କ ଫାଇନାନ୍ସ କରୁଛନ୍ତି, 21,000 ଉପରେ ଯାହାର ଥିବ ତାର ଫାଇନାନ୍ସ ଆପ୍ରୁଭ୍ କରୁଛନ୍ତି। ବାକି ଆମେ ତାର ବିକଳ୍ପ କରିବୁ କି ଯଦି କିଛି ଟିକେ କମି ଯାଉଛି, 15-17 ହଜାର ଟଙ୍କା ପାଉଛନ୍ତି, ତାଙ୍କ ପାଇଁ ବି କିଛି କରିପାରିବୁ। ଆପଣ ଆସିଲେ, ଭିଜିଟ୍ କଲେ ହଁ, ସେଇଟା ଅନ୍ ଟେବୁଲ୍ ଆପଣ ଆଜ୍ଞା।
ସେଇଟା on table ବସି ଡିସ୍କସ୍ କରିପାରିବେ। ଆଉ ଗୋଟେ ତା ପାଖରେ ୱାଗନର ରହିଯାଉଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2000, ହଁ, 2013 ଅକ୍ଟୋବରର ଗାଡ଼ି ଅଛି।
କଟକ ଗାଡ଼ି
ଏଇଟା ପୁରା ବ୍ରାଣ୍ଡ କଣ୍ଡିସନ, ଫାଷ୍ଟ ଓନର ଗାଡ଼ି। ଆର ଅରିଜିନାଲ ପେଣ୍ଟ ଅଛି ପୁରା ଗାଡ଼ିରେ, କୋଉଠି ଡେଣ୍ଟ ପେଣ୍ଟ କିଛି କରିବାକୁ ପଡ଼ିବ ପୁରା ମେଣ୍ଟେନ୍ ହେଇକି ଅଛି।
ପୁରା ମେଣ୍ଟେନ୍ ହେଇକି ଅଛି।
50,000 ଗାଡ଼ି ଚାଲିଛି, ଫାଷ୍ଟ ଓନର ଗାଡ଼ି, ଜଣେ ଡକ୍ଟରଙ୍କ ଗାଡ଼ି ଏଇଟା। ଏଇଟା ଆମର ଏସ୍ସିବି, କଟକ ଏସ୍ସିବି ଡକ୍ଟରଙ୍କ ଗାଡ଼ି, 05।
ଡକ୍ଟର ୟୁଜ୍ ଗାଡ଼ି ମାନେ ପୁରା ମେଣ୍ଟେନ୍ ହେଇକି ରହୁଛି।
ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ିରେ, କୋଉଠି ଆପଣ ସିଙ୍ଗଲ ସିଙ୍ଗଲ ପଇସା ଖର୍ଚ୍ଚ କରିବେନି।
ଆପଣମାନେ ବି ଦେଖିପାରୁଥିବେ। କେତେ ଚାଲିଛି ଭାଇ ଗାଡ଼ି?
ଏଇଟା 50,000 ଚାଲିଛି।
50,000।
ହଁ, ଜେନ୍ୟୁନ୍ ଚାଲିଛି। ଟାୟାର ଚାରିଟା ଚାରିଟା ଅପଡେଟ୍ ଅଛି। ବୁଝିପାରିଲେ କି?
ଆଉ ଦେଖନ୍ତୁ, ଭଲ ଟାୟାର କଣ୍ଡିସନ ବି ରହିଯାଉଛି ଭାଇ।
ଇଣ୍ଟେରିୟର ବି ଆପଣ କହିବାକୁ ପଡ଼ିବନି ଆଜ୍ଞା।
ଭାଇ, ଆମର
ଏଇଟା ଶୁଣନ୍ତୁ, ଏଇଟା 2013 ଅକ୍ଟୋବର ମଡ଼େଲ ଅଛି। ଏଇଟା LXI model ଅଛି। ଆଉ ଗାଡ଼ିର ଫାଷ୍ଟ ଓନର ଗାଡ଼ି, ଆଉ ସିଙ୍ଗଲ ସ୍କ୍ରାଚ୍ ନାହିଁ ଗାଡ଼ିରେ। ଯାହା ଆପଣ ମାନେ 50 50 ମୋବିଲ ଫୋବିଲ ଆର ସବୁ ସୋରୁମ୍ରେ ଚେଞ୍ଜ ହେଇଛି, ମାରୁତି ସୋରୁମ୍ରେ। ସେ ସର୍ଭିସ୍ ହିଷ୍ଟ୍ରି ବି ଅଛି ଗାଡ଼ିର।
ଆଜ୍ଞା, ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆପଣଙ୍କୁ ମୁଁ 280ରେ ଦେବି।
280?
ଆଜ୍ଞା, 2 ଲକ୍ଷ।
ନେଗୋସିଏସନ୍ ହେବ ଭାଇ?
ଦେଖିବା, ଗୋଟେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ଆଉ।
ଆଉ ଫିକ୍ସ ପ୍ରାଇସ୍ କରିଦେଉନାହାନ୍ତି ଭାଇ, କେତେ ହେବ?
ଏଇଟା ଆପଣଙ୍କୁ 270ରେ ଦେଇଦେବି।
270। ଆଉ କିଛି ନେଗୋସିଏସନ୍?
ଆଉ କିଛି ନେଗୋସିଏସନ୍, ଆପଣ ଓନରସିପ୍ ଫ୍ରି, insurance ଆଉ ଫୁଏଲ୍ ଫୁଲ୍, ବାସ୍।
Ownership, ଆଜ୍ଞା, ଆଉ ଭାଇ ଯେମିତି କହିଲେ, ଅଫର୍ ଇନକ୍ଲୁଡ଼ ରହୁଛି ପ୍ରାଇସ୍ରେ। 2 ଲକ୍ଷ 70 ରହିଯାଉଛି, ଆପଣ ପୁରା ଫିକ୍ସ ପ୍ରାଇସ୍ ରହିବ, ଆସିକି ଦେଖିପାରିବେ। ଭଲ ପୁରା ଗୋଟେ ଅଲ୍ଟୋ ବଜେଟ୍ରେ ରହିଯାଉଛି।
ବଢ଼ିଆ। ଅଲ୍ଟୋ ବଜେଟ୍ରେ, ଅଲ୍ଟୋର 3.5 ଲକ୍ଷ ବିକ୍ରି ୱାଗନର। ୱାଗନର ପୁରା ଡିମାଣ୍ଡିଂ doctor car, ଡକ୍ଟର ୟୁଜ୍ କାର୍।
ପୁରା well maintain ହେଇକି ରହିଯାଉଛି। ଆଜ୍ଞା, ଭାଇ, ସେ ରେଡ୍ କଲର୍ ୱାଗନରଟା କେତେ ଥିଲା?
ସେଇଟା ଅଛି 3,40,000।
ସେଟା କୋଉ ଇୟର? 15 ଥିଲା?
15ର।
15 ଯେହେତୁ ରହୁଛି। ଆଉ ଏଇଟା ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ, ପୁରା ୱେଲ୍ ମେଣ୍ଟେନ୍ ହେଇକି ରହୁଛି, ପୁରା ସ୍କ୍ରାଚ୍ ବି ଗୋଟେ ନାହିଁ ଗାଡ଼ିରେ। ଦେଖିପାରୁଥିବେ ଆପଣମାନେ, ଆସିକି ନିଜେ ଦେଖନ୍ତୁ। ଯଦି ବିଶ୍ୱାସ ହେଉନି, ଆପଣ ନିଜେ ଆସନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ, ଦେଖିପାରିବେ। ଆଉ ଗୋଟେ ତା ପାଖରେ ଅଲ୍ଟୋ ରହିଯାଉଛି 800।
2019 ଲାଷ୍ଟ, ମାନେ 20ର ମଡ଼େଲଟା ଏଇଟା ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏ ଗାଡ଼ିରେ ଖାଲି ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି 50,000 ଟଙ୍କାର, ବ୍ୟାକ୍ କ୍ୟାମେରା, ଡିସପ୍ଲେ ୱିଥ୍ ଉଫର। ଗାଡ଼ି ପୁରା ବ୍ରାଣ୍ଡ କଣ୍ଡିସନ୍, ନୂଆ ଗାଡ଼ି ଯାହା ନୂଆ ନେବେ ସୋରୁମ୍ରୁ ସେମିତି କଣ୍ଡିସନର ଗାଡ଼ି, ପୁରା ନୂଆ ଗାଡ଼ିଟା ତ 20 ଗାଡ଼ିଟା ଆଉ। ଫାଷ୍ଟ ଓନର ଗାଡ଼ି ଏଇଟା ଆପଣଙ୍କୁ ଚାଲିଛି 34,000 ଚାଲିଛି।
34,000।
ହଁ, 34,000। ଟାୟାର କଣ୍ଡିସନ୍ ବି ପୁରା ଅପଡେଟ୍, ଗାଡ଼ି ପୁରା A1 କଣ୍ଡିସନରେ ଅଛି।
ଆଉ ପୁରା ଗ୍ରିଲ୍ ଲାଗିଯାଇଛି ପୁରା।
ହଁ, ଫ୍ରଣ୍ଟ ଗ୍ରିଲ୍, ଆକ୍ସେସରିଜ୍ ଫୁଲି ଲୋଡେଡ୍ ପୁରା। ଆପଣ କିଛି ଭିତରେ ବସିବେ, ଗୋଟେ ଯେମିତି ବ୍ରାଣ୍ଡ କଣ୍ଡିସନ ଗାଡ଼ିରେ ମ୍ୟୁଜିକ୍ ଯେମିତି ବାଜୁଛି, ସେମିତି ବାଜିବ ମ୍ୟୁଜିକଟା।
ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଆପଣଙ୍କୁ ଭଲ ମିଳିଯାଉଛି ଅଲ୍ଟୋରେ। ଭାଇ, କେତେ ପ୍ରାଇସ୍?
ବ୍ୟାକ୍ କ୍ୟାମେରା ଲାଗିଛି, ଡିସପ୍ଲେ ଲାଗିଛି, ଦେଖନ୍ତୁ।
ଲାଗିଯାଇଛି?
ଡିସପ୍ଲେ ଲାଗି ଆପଣ ପୁରା ଫିକ୍ସ ଆଣ୍ଡ୍ରଏଡ୍ ଲାଗିଛି, ୱାରେଣ୍ଟି ବି ଅଛି।
ଭାଇ ରଖିଥିଲେ ମେଣ୍ଟେନ୍ କରି ରଖିଛନ୍ତି ଆଉ।
ପୁରା ମେଣ୍ଟେନ୍ କରି ଗାଡ଼ି ରଖିଛି।
ଗାଡ଼ିରେ ୱାରେଣ୍ଟି ରହୁଛି?
ୱାରେଣ୍ଟି ରହୁଛି।
Company warranty?
Company warranty, engine warranty ଅଛି।
ଆଉ ଦେଖିପାରିବେ ଆସିକି ଆପଣମାନେ। ଭାଇ, କେତେ ପ୍ରାଇସ୍ ରଖିଛନ୍ତି ଏର?
ଏଇଟା 3 ଲକ୍ଷ 50 ହବ।
3 ଲକ୍ଷ 50?
ଆଜ୍ଞା।
ନେଗୋସିଏସନ୍ କରି?
ନେଗୋସିଏସନ୍ ଦେଖିବା, ଅନ୍ ଟେବୁଲ୍ ଆସିଲେ କ'ଣ କରିବା ଆଉ।
ଆଜ୍ଞା, ଆଉ 3 ଲକ୍ଷ 50 ହେଉଛି, ଫାଷ୍ଟ ଓନର ରହିଯାଉଛି, ଆସିକି ଦେଖିପାରିବେ। ପାଖାପାଖି ଇୟର୍ର ବି ରହୁଛି, କମ୍ପାନୀ ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ ଗାଡ଼ି ସାଙ୍ଗରେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ବି ଅଲ୍ଟୋ 800 ରହିଯାଉଛି। ଆଉ ଗୋଟେ ଅଲ୍ଟୋ 800 ରହିଯାଉଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଦେଖନ୍ତୁ, ଏଇଟା 2017 ମଡ଼େଲ ଅଛି। ଏଇଟା ମୁଁ ବହୁତ ବଢ଼ିଆ ରେଟ୍ରେ ଦେଇଦେବି ଆପଣଙ୍କୁ। ଏଇଟା 2017ର ଅଲ୍ଟୋ 2,40,000ରେ ଦେବି।
17ର ଅଲ୍ଟୋ?
2017 ଫାଷ୍ଟ ଓନର ଗାଡ଼ି। 43,000 ଚାଲିଛି, 43,000 ଚାଲିଛି, ଜେନୁଇନ୍। ସିଟ୍ କଭର ଦେଖନ୍ତୁ, ମାରୁତିର ଲାଗିଛି ପୁରା। ଭିତର ପୁରା ଇଣ୍ଟେରିୟର ଦେଖନ୍ତୁ, ପୁରା ବଢ଼ିଆ କଣ୍ଡିସନର। ଓନ୍ଲି 2,40,000ରେ ଦେଇଦେବି। 17।
ଆଉ ଆ ଦେହରେ ବି ହେଡ୍ ରେଷ୍ଟ ଲାଗିଯାଇଛି।
ଆଜ୍ଞା।
ଆଉ ଦେଖନ୍ତୁ ଭାଇ, ଯୋଉ କହିବା ଗାଡ଼ି ଭାଇ କଣ୍ଡିସନ କେମିତି ରହିବ?
ମ୍ୟୁଜିକ୍ ସିଷ୍ଟମ୍ ଟୋଟାଲି ସବୁ ଲାଗିଯାଇଛି। କିନ୍ତୁ ପୁରା ବଢ଼ିଆ କଣ୍ଡିସନ, ଆପଣ ସିଙ୍ଗଲ ସ୍କ୍ରାଚ୍ ପାଇବେନି, ସ୍କ୍ରାଚଲେସ୍ ଅଛି ପୁରା।
ଆଉ ଭାଇ, କହିବା ଓନରସିପ୍ କ'ଣ ରହିବ?
ଏଇଟା ଫାଷ୍ଟ ରହିବ।
First owner?
ଆଜ୍ଞା, ଫାଷ୍ଟ ଓନର।
ଫାଷ୍ଟ 2,40,000।
ଫାଇନାନ୍ସ ଚାହିଁଲେ ଆପଣ 2 ଲକ୍ଷ 40 ଦେବି। ଫାଇନାନ୍ସ ଚାହିଁଲେ ଆପଣ ଲକ୍ଷେ 80 ପର୍ଯ୍ୟନ୍ତ କରିପାରିବେ।
ଫିକ୍ସ ପ୍ରାଇସ୍?
ହଁ, ଏଇଟା 50,000 ଟଙ୍କା ଦେଲେ, ହଁ, ଫିକ୍ସ ପାଇବେ। 50,000 ଟଙ୍କା ଦେଲେ ଆପଣ ଏଇଟା ଡାଉନ୍ ପେମେଣ୍ଟ ନେଇଯିବେ ଗାଡ଼ି।
ଆଉ ଦେଖନ୍ତୁ, 2 ଲକ୍ଷ 40 ରହିଯାଉଛି 17ର ଅଲ୍ଟୋ। ଆଉ ଆପଣଙ୍କୁ ଆସିକି ଦେଖିପାରିବେ କାର୍ ମ୍ୟୁଜିୟମରେ, ଫିକ୍ସ ପ୍ରାଇସ୍ ରହିଯିବ ୱିଥ୍ ଇନ୍ସୁରାନ୍ସ ଆଉ ଓନରସିପ୍ ବି ଇନକ୍ଲୁଡ଼ ରହିଯାଉଛି ପ୍ରାଇସ୍ରେ।
ଫ୍ରି, ଓନରସିପ୍ ଫ୍ରି, ଆପଣ ଫୁଏଲ୍ ଫ୍ରି ଆଉ।
ଆଉ ଭାଇ ଦେଖନ୍ତୁ, ଅଫର୍ କହିଦେଇଛନ୍ତି ଆପଣଙ୍କୁ, ସବୁ ଗାଡ଼ି ସାଙ୍ଗରେ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ବି ଅଲ୍ଟୋ ରହିଯାଉଛି 800। ଭାଇ, ଆର କ'ଣ
ଏଇଟା ଦେଖନ୍ତୁ, ଏଇଟା 13 ଲାଷ୍ଟର ଅଛି। ଏଇଟା ବି ଫିକ୍ସ ପ୍ରାଇସ୍ ରହିବ, ଏଇଟା 195 ରହିବ।
195, 13ର।
ଓଡି ନମ୍ବର ଗାଡ଼ି, 13 ଲାଷ୍ଟର ଗାଡ଼ି, ନୂଆ ନମ୍ବର ବି ଲାଗିଯାଇଛି। ଗାଡ଼ି କଣ୍ଡିସନ କୋଉଠି ସିଙ୍ଗଲ ସ୍କ୍ରାଚ୍ ପାଇବେନି, ପୁରା ବ୍ରାଣ୍ଡ। ସିଟ୍ କଭର ଦେଖନ୍ତୁ, ପୁରା ଅରିଜିନାଲ ଅଛି। ଆଉ ଗାଡ଼ି ବି ବେଶୀ ଚାଲିନି, 43,000 ଗାଡ଼ି ଚାଲିଛି।
13।
13ର ଗାଡ଼ି, 43,000। ଅଲ୍ଟୋ ଗାଡ଼ି, ମେଣ୍ଟେନ୍ ଗାଡ଼ି, ଆର ମେଣ୍ଟେନାନ୍ସ ନାହିଁ। ଇଞ୍ଜିନ୍ କଣ୍ଡିସନ ଆପଣ ମାନେ ମେକାନିକ୍ ଆଣିବେ, ଇଞ୍ଜିନ୍ ଦେଖିବେ, ତାପରେ ଗାଡ଼ି ନେବେ।
8 cc ଆଉ। ଆଉ ଆପଣ ଦେଖିଲେ। ଆଉ କ'ଣ ଭାଇ, ଏଇଟା ଫାଷ୍ଟ ଓନର ରହୁଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, ଚାରିଟା ଟାୟାର ଦେଖନ୍ତୁ, ପୁରା ଅପଡେଟ୍ କଣ୍ଡିସନ।
13ର ଅଲ୍ଟୋ।
ଫାଷ୍ଟ ଓନର ଗାଡ଼ି ରଖୁଛି ଆଜ୍ଞା।
ଭାଇ, କ'ଣ ଆଉ ଥରେ ପ୍ରାଇସ୍ଟା କରିଦିଅ। ଲକ୍ଷେ 95?
ଲକ୍ଷେ 95।
ପୁରା ଫିକ୍ସ?
ଫିକ୍ସ ଆଜ୍ଞା।
ଆଧାରେ ଓନରସିପ୍, ଇନ୍ସୁରାନ୍ସ?
Ownership, insurance.
ଆଉ ଫ୍ୟୁଲ୍ ଟ୍ୟାଙ୍କ ଫ୍ରି?
ଫ୍ରି।
ଆଉ ପୁରା ଟ୍ୟାଙ୍କ ଫୁଲ୍ ଆପଣଙ୍କୁ ମିଳିଯିବ ତେଲ, ଆସିକି ଦେଖିପାରିବେ। ୱାଗନର ଆମର ଅଲ୍ଟୋ ଥିଲା, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି 1,95,000, ଫିକ୍ସ ପ୍ରାଇସ୍। ବଜେଟ୍ ଭିତରେ ବି ଆସିଯାଉଛି, ଆପଣ ଆସିକି ଦେଖିପାରିବେ। ଭାଇ, ଫାଇନାନ୍ସ କରିବେ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଏଇଟା ଫାଇନାନ୍ସ କଲେ ଯାହାହେଲେ 70,000 ଖଣ୍ଡେ ଲାଗିବ ଆଉ।
70। କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
2 ବର୍ଷ ପାଇଁ ହବ।
2 ବର୍ଷ ପାଇଁ ହେଇପାରିବ। ଆଉ ଯେହେତୁ 13 ରହୁଛି, 2 ବର୍ଷ ପାଇଁ ଆପଣ ଫାଇନାନ୍ସ ବି କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଲାଷ୍ଟ ଗୋଟେ ଅଲ୍ଟୋ ରହିଯାଉଛି 800। ଭାଇ, ଆର କ'ଣ
ଏଇଟା ସେଇ 13 ଲାଷ୍ଟର ଅଛି। ଏଇଟା 2,10,000 ରହିବ। ଆର ଚାରିଟା ଯାକ ଚାରିଟା ନୂଆ ଟାୟାର। ପୁରା କୋଉଠି ଗୋଟିଏ ସିଙ୍ଗିଲ୍ ମାନେ ଦାଗ ହେଇନି ଗାଡ଼ିରେ। ପୁରା ବ୍ରାଣ୍ଡ କଣ୍ଡିସନ, ଅରିଜିନାଲ ପେଣ୍ଟର ଅଛି, ଫୁଲି ଆକ୍ସେସରିଜ୍ ଲାଗିଛି, ଫାଷ୍ଟ ଓନର ଗାଡ଼ି। ଏଇଟା ଆପଣ 2,10,000 ରହିବ।
2,10,000?
ଆଜ୍ଞା।
2,10,000 ପୁରା ଫିକ୍ସ ପ୍ରାଇସ୍?
ନା, ଅନ୍ ଟେବଲ୍ ନେଗୋସିଏସନ୍ କରେଇବା।
2 ଲକ୍ଷ କରିଦେଉନାହାନ୍ତି ଭାଇ।
ହଁ, ଠିକ୍ ଅଛି, 2 ଲକ୍ଷ କରିଦେବି। ତା ଦେହରେ ଆପଣଙ୍କୁ ଫୁଏଲ୍ ଆଉ ଯେଉଁ ଆପଣଙ୍କର ଓନରସିପ୍ଟା, ଇନ୍ସୁରାନ୍ସଟା କରେଇଦେବି, ଆଉ ତାଠୁ କମିବନି ଆଜ୍ଞା।
ଆଉ 2 ଲକ୍ଷ ପ୍ରାଇସ୍ ରହିଯାଉଛି, ପୁରା ଫିକ୍ସ ପ୍ରାଇସ୍ ରହିବ। ଆପଣ ଆସିକି କାର୍ ମ୍ୟୁଜିୟମ୍ ଭିଜିଟ୍ କରିପାରିବେ। ଦେଖନ୍ତୁ, ବହୁତ ସାରା ବଜେଟ୍ ସେଗମେଣ୍ଟର ଗାଡ଼ି ରହିଯାଉଛି। ଆପଣ ଥରେ ଆସନ୍ତୁ, କାର୍ ମ୍ୟୁଜିୟମ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କଣ୍ଡିସନ୍ ରହୁଛି। ଭାଇ ବି ନିଜେ କହିଛନ୍ତି, ଆପଣ ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ। ଫୁଲି ସାଟିସ୍ଫାଏଡ୍ ହେଲା ପରେ ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି।
ଫାଇନାନ୍ସ ଆଭେଲେବଲ୍। ଆପଣ ପୁରା ସାଟିସ୍ଫାଏଡ୍ ହେବେ, ତାପରେ ମୋ ସହିତ ଡିଲ୍ କରିବେ। ଆଉ ଆପଣ ଥରେ ଆସିଲେ ମାନେ, ଭିଜିଟ୍ କଲେ ମାନେ ନିଶ୍ଚିନ୍ତ ଆଉ ଥରେ ଆସିବେ। ସେମିତି ମୁଁ କଣ୍ଡିସନରେ ଗାଡ଼ି ଦେବି।
ଆଜ୍ଞା, ଆଉ ଭାଇ ଦେଖନ୍ତୁ, ଆପଣଙ୍କୁ କହୁଛନ୍ତି କୌଣସି ବାଧ୍ୟବାଧକତା ନାହିଁ, ଆପଣ ଥରେ ଆସନ୍ତୁ, ଦେଖନ୍ତୁ। ବଜେଟ୍ ସେଗମେଣ୍ଟ ଗାଡ଼ି ଯେହେତୁ ରହୁଛି, ଆପଣ ଆସିକି ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ଆଣିବେ, ଦେଖେଇବେ, ଆପଣ ନିଜେ ମାନେ ଫିଲ୍ କରିବେ ନା ପୁରା କମ୍ଫର୍ଟ ଅଛି ଗାଡ଼ିଟା, ତାପରେ ଆପଣ ଡିଲ୍ କରିବେ।
ଆଉ ଦେଖନ୍ତୁ, ଆସିକି ଥରେ ଭିଜିଟ୍ କରନ୍ତୁ ସୋରୁମକୁ। ଆଉ ଥରେ ଭାଇକୁ ଆମେ ଲୋକେସନଟା ପଚାରିଦେବା କାର୍ ମ୍ୟୁଜିୟମର। ଭାଇ, ଆଉ ଥରେ ଲୋକେସନଟା।
ଦେଖନ୍ତୁ, ଏଇଟା ଆମର ନିୟର ହଂସପାଳ। ହଂସପାଳ ଯେଉଁ ରାୟ ଢାବା ଅଛି, ରାୟ ଢାବା ସାଇଡ଼ରେ ଯେଉଁ କେନାଲ ରୋଡ଼ଟା ହେଇଛି, ପୁରୀ କେନାଲ ରୋଡ଼, ତାରି ଭିତରେ 300 ମିଟର। ମୋର ହ୍ୱାଟ୍ସଆପ୍ରେ ଆପଣ ଲିଙ୍କ୍ ଅଛି, ସେଠି ହାଇ ଲେଖି ଦିଅନ୍ତୁ, ଆପଣ ଗାଡ଼ିର ସବୁ ଗାଡ଼ିର ଫଟୋ ଡିଟେଲ୍ସ ପାଇଯିବେ, ପ୍ଲସ୍ ଗୁଗୁଲ୍ ମ୍ୟାପ୍ ବି ପାଇଯିବେ।
ଆଉ ଭାଇ, କହିବେ ଯେଉଁ ଆମର ଯେଉଁ ସବୁ ଆପଣ ଯେଉଁ କାର୍ ମ୍ୟୁଜିୟମର ସବୁ ଯେଉଁ ଭିଉର୍ସ ଆସିକି ଗାଡ଼ି ପରଚେସ୍ କରିକି ନେଇଯାଉଛନ୍ତି, ଫିଡ଼ବ୍ୟାକ୍ କେମିତି ରହୁଛି?
ତ ଆପଣ ସେଇଟା ରେଟିଂ ଦେଖିବେ, ୟୁଟ୍ୟୁବରେ ଦେଖିବେ। ବହୁତ ମୋର ମାନେ ବହୁତ ମୋର ଯେତେ ବି କଷ୍ଟମର ଆସନ୍ତି, ସବୁ ରେଫରେନ୍ସ କଷ୍ଟମର, ମାନେ ଥରେ ଯିଏ ନେଲେ ଆଉ ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଆଣିକି ଆସୁଛନ୍ତି।
ଭାଇ, ଆଉ ସେଇଟା ହେଉଛି ମେନ୍ କଥା।
ସେମିତି ମୁଁ ଡିଲ୍ କରୁଛି ଆଜ୍ଞା।
ଭାଇ, ଯଦି କହିବ, ଆପଣ ଯେତେବେଳେ ଗାଡ଼ି ଡେଲିଭରି ଦେଉଛନ୍ତି, କ'ଣ ସବୁ ଗାଡ଼ିରେ କରିକି ଦେଉଛନ୍ତି?
ଗାଡ଼ିରେ ଆପଣ ପଲିସ୍ ଫାଷ୍ଟ କରିବୁ। ପୁରା ଭିତର ବାହାର ପୁରା ପଲିସ୍ କରିବୁ, ପ୍ଲସ୍ ଗିଫ୍ଟ ବି ଅଛି ଆପଣଙ୍କ ପାଇଁ। ଗାଡ଼ି ଦେଲା ବେଳେ ଯେକୌଣସି ଗୋଟେ ଗିଫ୍ଟ ଆପଣଙ୍କୁ ଦେବା।
ଦେଖନ୍ତୁ, ଆପଣଙ୍କୁ ଭାଇ କହିଦେଲେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। କାର୍ ମ୍ୟୁଜିୟମ୍ ତରଫରୁ ଭାଇ ମୁଁ ରହିଲି, ନମସ୍କାର।
ଜୟ ଜଗନ୍ନାଥ।